ଟିଏମସି ନେତ୍ରୀ ମହୁଆ ମୋଇତ୍ରାଙ୍କୁ ପୁଣି ଝଟକା। ମହୁଆଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ସଂସଦ କାର୍ଯ୍ୟରେ ଭାଗ ନେବାକୁ ଆବେଦନ କରିଥିଲେ ମହୁଆ, ଯାହାକୁ ଖାରଜ କରିଛନ୍ତି କୋର୍ଟ। ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଆବେଦନ ଉପରେ ଶୁଣାଣି କରିଥିଲେ। କ୍ୟାଶ୍ ଫର୍ କ୍ୟୁଏରି ମାମଲାରେ ମହୁଆଙ୍କୁ ଏଥିକ୍ସ କମିଟି ରିପୋର୍ଟ ଆଧାରରେ ସଂସଦରୁ ବହିଷ୍କାର କରାଯାଇଛି। ଶୁଣାଣି କରି ସୁପ୍ରିମକୋର୍ଟ ଲୋକସଭାର ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରିଛନ୍ତି। ତେବେ 2 ସପ୍ତାହ ମଧ୍ୟରେ କୋର୍ଟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 11ରେ ହେବ ପରବର୍ତ୍ତୀ ଶୁଣାଣି। ବହିଷ୍କାରକୁ ବିରୋଧ କରି ପୂର୍ବରୁ ମଧ୍ୟ ମହୁଆ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନରେ ମହୁଆ କହିଥିଲେ, ଏଥିକ୍ସ କମିଟିଙ୍କ ରିପୋର୍ଟ ନୀତିଗତ ଭାବରେ ପ୍ରସ୍ତୁତ ହୋଇନି। ଏକତରଫା ନିଷ୍ପତ୍ତି କ୍ରମେ ତାଙ୍କୁ ସଂସଦରୁ ବହିଷ୍କାର କରାଯାଇଛି। ତାଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଉପରେ ପୁନର୍ବିଚାର କରାଯାଉ। ଟିଏମସି ନେତ୍ରୀ ମହୁଆ ମୋଇତ୍ରାଙ୍କୁ ପୁଣି ଝଟକା। ମହୁଆଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ସଂସଦ କାର୍ଯ୍ୟରେ ଭାଗ ନେବାକୁ ଆବେଦନ କରିଥିଲେ ମହୁଆ, ଯାହାକୁ ଖାରଜ କରିଛନ୍ତି କୋର୍ଟ। ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଆବେଦନ ଉପରେ ଶୁଣାଣି କରିଥିଲେ। କ୍ୟାଶ୍ ଫର୍ କ୍ୟୁଏରି ମାମଲାରେ ମହୁଆଙ୍କୁ ଏଥିକ୍ସ କମିଟି ରିପୋର୍ଟ ଆଧାରରେ ସଂସଦରୁ ବହିଷ୍କାର କରାଯାଇଛି। ଶୁଣାଣି କରି ସୁପ୍ରିମକୋର୍ଟ ଲୋକସଭାର ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରିଛନ୍ତି। ତେବେ 2 ସପ୍ତାହ ମଧ୍ୟରେ କୋର୍ଟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 11ରେ ହେବ ପରବର୍ତ୍ତୀ ଶୁଣାଣି। ବହିଷ୍କାରକୁ ବିରୋଧ କରି ପୂର୍ବରୁ ମଧ୍ୟ ମହୁଆ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନରେ ମହୁଆ କହିଥିଲେ, ଏଥିକ୍ସ କମିଟିଙ୍କ ରିପୋର୍ଟ ନୀତିଗତ ଭାବରେ ପ୍ରସ୍ତୁତ ହୋଇନି। ଏକତରଫା ନିଷ୍ପତ୍ତି କ୍ରମେ ତାଙ୍କୁ ସଂସଦରୁ ବହିଷ୍କାର କରାଯାଇଛି। ତାଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଉପରେ ପୁନର୍ବିଚାର କରାଯାଉ।